ରାଇରଙ୍ଗପୁର ମହାବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ମହାବିଦ୍ୟାଳୟରେ ପାଠପଢ଼ା ଯାଉନାହିଁ ବୋଲି ଛାତ୍ରଛାତ୍ରୀମାନେ ଦୋଷ ଲଦୁଛନ୍ତି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଉପରେ। ଅଧ୍ୟାପିକା ଏବଂ ଅଧ୍ୟାପିକାମାନେ ନିଜ ମଧ୍ୟରେ ଗ୍ରୁପିଜମ୍ କରୁଛନ୍ତି। କଲେଜର ଆଲୁମିନି ନିଷ୍କ୍ରିୟ ତଥା ସ୍ଥାଣୁ ପାଲଟିଛି। ପ୍ରିନ୍ସିପାଲଙ୍କ ଅଙ୍କୁଶ ନାହିଁ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ। ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର କାମ ଚାଲୁଛି, ସେଠାରେ ସମସ୍ତଙ୍କର ଲାଳ ବୋହୁଛି। ଗ୍ରୁପିଜିମ୍ରେ ମାତିଛନ୍ତି କଲେଜର ଶିକ୍ଷା ପ୍ରଶାସକମାନେ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। ଶ୍ରେଣୀରେ ପାଠପଢ଼ା ନ ହେଉଥିବା ଗୁରୁତର ଅଭିଯୋଗ କରୁଛନ୍ତି ବିଦ୍ୟାର୍ଥୀମାନେ। ଯୁକ୍ତ ତିନିରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଅଭାବ। ଯୁକ୍ତ ଦୁଇର ଅଧ୍ୟାପକ, ଅଧ୍ୟାପିକା ଏବଂ ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୁକ୍ତ ତିନି ତଥା ଡିଗ୍ରୀ କଲେଜରେ ପାଠ ପଢ଼ାଉଛନ୍ତି। କଲେଜ କର୍ତ୍ତୃପକ୍ଷ ନିଜ ନିଜର ଅନୁଗତମାନଙ୍କୁ ଅତିଥି ଅଧ୍ୟାପକ, ଅଧ୍ୟାପିକା ଏବଂ ଠିକା କର୍ମଚାରୀରେ ରଖିଛନ୍ତି। ଇତିମଧ୍ୟରେ 4/12/2025ରେ ଯୁକ୍ତ ତିନିର ପ୍ରଥମ ବର୍ଷିକ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ବାହାରିଛି। ଶତକଡ଼ା 70 ଭାଗ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ ଶୁଣି ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଅପାରଗ କଲେଜ ପ୍ରଶାସନ ବିରୋଧରେ ନାରା ଦେବା ସହ ଫାଟକରେ ତାଲା ମାରିବା ସହ ଟାୟାର ଜାଳି ଅବରୋଧ କରିଥିଲେ। ଲାଇବ୍ରେରୀରେ ନୂତନ ଶିକ୍ଷାବର୍ଷର ପୁସ୍ତକ ଏବଂ ପାଠ୍ୟ ଖସଡ଼ା ମିଳୁନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ପରୀକ୍ଷା ଫଳ ପୁନଃ ମୂଲ୍ୟାଙ୍କନ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କୁ 40 ନମ୍ବର ବର୍ଦ୍ଧିତ ଦିଆଯାଉ ବୋଲି ଦାବି କରି ଧାରଣାରେ ବସିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ କି ସେମାନେ ପୁନଃ ପରୀକ୍ଷା ଦେୟ ଦେବେ ନାହିଁ ଏବଂ ସେମାନଙ୍କ ପରୀକ୍ଷା ଖାତା ପୁନଃ ମୂଲ୍ୟାଙ୍କନ କରାଯାଇ ଶତକଡ଼ା 40ରୁ ଉର୍ଦ୍ଧ୍ୱ ମାର୍କ ଦେବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ହେଲେ କ୍ରିଷ୍ଣାପ୍ରିୟା, ପୂଜା ଟୁଡୁ, ରାଜଶ୍ରୀ ମଲ୍ଲିକ, ମୁଫତି ନନ୍ଦ, ପ୍ରିୟାଂଶା ଦେ, ପ୍ରିୟତମା ପାତ୍ର, ଅନିତା ମୁଣ୍ଡା, ତପସ୍ୱିନୀ ପାତ୍ର, ଶିବାନୀ କିସ୍କୁ, ସୁମିତ୍ରା ବାସ୍କେ, ଆଶିଷ ପାତ୍ରଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆମର କଲେଜରେ 100%ରୁ 75% ଛୁଆ ଫେଲ୍ ହେଇଛନ୍ତି। ଦେନ୍ ଆମକୁ କିଛି ବି କ୍ଲାସ୍ ୱାର୍କ କରାଉନାହାନ୍ତି, ଗୋଟେ ବି ବୁକ୍ ଦେଉନାହାନ୍ତି। ଆଉ ଆମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ହେଇଥିଲା, ସେତେବେଳେ ଆମର ଓନ୍ଲି ଫର୍ 2 ମନ୍ଥସ୍, 2 ମନ୍ଥସରେ ଆମର ସିକ୍ସ ସବଜେକ୍ଟ ଆମକୁ ପଢ଼ା କରିଥିଲେ। ସେଇ ଆମେ ସିକ୍ସ ସବଜେକ୍ଟ 2 ମନ୍ଥସରେ କେମିତି କମ୍ପ୍ଲିଟ୍ କରିବା? ସିଲାବସ୍ ବି କମ୍ପ୍ଲିଟ୍ ହେଉନି। ଟିଚର୍ ଗୁଡ଼ାକୁ ବି ପ୍ରିନ୍ସିପାଲ୍ ବାହାରି ଦେଉଛନ୍ତି। ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଗୁଡ଼ାକୁ ଆମକୁ କିଛି ପଢ଼ଉନାହାନ୍ତି ଆର୍ କହୁଛନ୍ତି କି କ୍ଲାସ୍ କରନି, କ୍ଲାସ୍ କରନି। ଏଇନା ବି ମିଡ୍ ଟର୍ମ ଏକ୍ଜାମ୍ ହେଲା, କ୍ଲାସ୍ କରାଉନାହାନ୍ତି, ମିଡ୍ ଟର୍ମ ଏକ୍ଜାମ୍ କରେଇଦେଲେ। ଦେନ୍ ଏଇନା ସବୁ ଛୁଆକୁ ଫେଲ୍ କରିଦେଇଛନ୍ତି। ଆମର କମର୍ସରେ ଆଟଲିଷ୍ଟ 64ରୁ 27 ଛୁଆ ପାସ୍ ହେଇଛନ୍ତି। ଆଉ ଇଏ ଜୁଲୋଜି ଡିପାର୍ଟମେଣ୍ଟରେ ଆଟଲିଷ୍ଟ ହଁ ଗୋଟେ ଛୁଆ ସେଇଠି ପାସ୍ ହେଇଛି, ବୋଟାନୀରେ ତିନିଟା, ହିଷ୍ଟ୍ରିରେ ଚାରିଟା। ଏମିତି ସବୁ ଡିପାର୍ଟମେଣ୍ଟରେ ସବୁକାକେ ଫେଲ୍ କରିଦେଇଛନ୍ତି। ଆଉ ଆମକୁ ଆମର ଦାବି ଏଇଟା କି
କାହିଁକି ଆପଣମାନଙ୍କର ସମସ୍ତେ ଫେଲ୍ ହେବାର କାରଣ କ'ଣ?
ଆମର ଯେତେବେଳେ ପୁରୁଣା NEP ତ ଥିଲା, ସେଇଟା ଭଲ ହିଁ ଚାଲୁଥିଲା। ଆମ ନୂଆ NEPରେ କ'ଣ କଲେ ନ କଲେ ଆମେ ବି ଜାଣିନୁ। 4 ବର୍ଷର କରିଦେଇଛନ୍ତି। ଆଉ ଆମର ଫାର୍ଷ୍ଟ ସେମିଷ୍ଟର 2 ମାସରେ ହିଁ ନେଇଥିଲେ, ଆଉ ନେଇନାହାନ୍ତି। ଆଉ ଏଇନା ବି ଆମର ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟର ସରିନି, ସରିଲା ସେକେଣ୍ଡ ସେମିଷ୍ଟର, ଏକ ମାସ ପରେ ଆମକୁ ଆସିକି କହୁଛନ୍ତି କି ତୁମ ଥାର୍ଡ଼ ସେମିଷ୍ଟର ଫର୍ମ ଫିଲ୍ଅପ୍ କରିଦିଅ।
ଯେଉଁ ସେମିଷ୍ଟରରେ ଆପଣମାନଙ୍କର ବ୍ୟାକ୍ ଲାଗିଛି, ସେ ସେମିଷ୍ଟରରେ ନୂଆ ସିଲାବସ୍ ଅନୁଯାୟୀ କଲେଜରେ ବହି କିମ୍ବା ଦୋକାନରେ ବହି ଆଭେଲେବଲ୍ ହେଉଛି?
ନା, ବହି ଆଭେଲେବଲ୍ ଥିଲାନି। ଆମେ ଲାଇବ୍ରେରୀକୁ ଗଲୁ, ଲାଇବ୍ରେରୀରେ କହୁଛନ୍ତି ସେଇ ପୁରୁଣା ବହି ଗୁଡ଼ା ହିଁ ଅଛି, ସେଇଗୁଡ଼ା ଆମେ କି କରିବୁ ନେଇକି? ତାପରେ ଦୋକାନରେ ଗଲୁ ତ ଦୋକାନରେ ବି ଆଭେଲେବଲ୍ ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଦାବି ଏଇଟା କି ଆମର ସବକାକୁ ଭଲ ଭଲ ଇଏ କରିକି ଭଲ ମାର୍କ ଦିଅନ୍ତୁ, ଆମକେ ପାସ୍ କରନ୍ତୁ, ଆମର ପେପର ରିଚେକିଂ କରନ୍ତୁ। ଆଉ ରିଚେକିଂ ପାଇଁ ଆମେ କେହି ପଇସା ଦେବୁ ନାହିଁ, ଆଉ ଆମକୁ ଫ୍ରିରେ ରିଚେକିଂ ଦରକାର। ଗ୍ରେସ୍ ମାର୍କ 40 ଦିଅନ୍ତୁ।
ଏଥର ଆମର +2, +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ 70% ପିଲାଙ୍କର ବ୍ୟାକ୍ ଲାଗିଛି। ଆମ କମର୍ସରେ ଏବଂ ସାଇନ୍ସରେ ମଧ୍ୟ ବ୍ୟାକ୍ ଲାଗିଛି। ତ ତାହା ନେଇକି ଆମେ ପ୍ରିନ୍ସିପାଲ୍ ପାଖକୁ ଗଲୁ କି କ'ଣ ପାଇଁ ଆମର ବ୍ୟାକ୍ ଲାଗିଲା କହିକି। ତ ସେମାନେ କିଛି ରେସ୍ପଣ୍ଡ କରିନଥିବାରୁ ଆମେ କଲେଜ ବାହାରେ ପ୍ରୋଟେଷ୍ଟ କରିଛୁ।
ତାଲା ପକେଇଥିଲେ?
ତାଲା ପକାଇଥିଲେ। ତ ସାର୍ ହଁ, ନିଆଁ ଜାଳିଥିଲେ କି ଆମ ଦାବି ପୂରଣ କରାଯାଉ।
ଏବଂ କଲେଜ ଦୁଆର ନିଆଁ ଜାଳିଥିଲେ?
କ'ଣ ରହିଛି ଆପଣମାନଙ୍କର ଦାବି?
କି ଆମକୁ ଆଉ ଥରେ ରିଚେକ୍ ପାଇଁ ଆପ୍ଲିକେସନ୍ ଦିଆଯାଇଛି, ରିଚେକ୍ କରାଯାଉ, ବିନା ଫିରେ ରିଚେକ୍ କରାଯାଉ।
ଏବଂ ଆଉ ଗୋଟେ କଥା ଆପଣମାନେ କହୁଥିଲେ ବହି ନେଇକି କ'ଣ ଅସୁବିଧା ଅଛି, ଯେମିତିକି ସିଲାବସ୍ ବହି?
ହଁ, ବହି ଗୁଡ଼ା ମଧ୍ୟ ଆମର ଆଭେଲେବୁଲ୍ ନାହିଁ। +3 second year, +3 second year ନା।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।